ଯେ ଆଜି ଅକ୍ସିଜେନ୍ ଅଭାବରୁ ଏ ହସ୍ପିଟାଲରେ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଇବା ପାଇଁ ଉଦ୍ୟମ କରିଥିଲା। ଅକ୍ସିଜେନ୍ ଟ୍ୟାଙ୍କର ମଗାଯାଇଥିଲା ଆଉ ଅକ୍ସିଜେନ୍ ଟ୍ୟାଙ୍କର ହସ୍ପିଟାଲ ବାହାରେ ପହଞ୍ଚିବା ପରେ ଏଥିରୁ ଅକ୍ସିଜେନ୍ ଲିକ୍ ହେଇଥିଲା ଏବଂ ହସ୍ପିଟାଲକୁ ଯଦିଓ ଅକ୍ସିଜେନ୍ ସପ୍ଲାଇ ବନ୍ଦ କରାଗଲା ଏବଂ 22 ଜଣ ପେସେଣ୍ଟ, ଚିକିତ୍ସିତ ହେଉଥିବା ବ୍ୟକ୍ତି, ରୋଗୀ ପ୍ରାଣ ହରାଇଛନ୍ତି। ଏଠି ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଅକ୍ସିଜେନ୍ ଲିକ୍ ହେବାରୁ ଯେ ରୋଗୀମାନଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଇଥିଲା, ତାକୁ ବ୍ୟାହତ କରାଯାଇଥିଲା ବା ଅକ୍ସିଜେନ୍କୁ ବନ୍ଦ କରିବା ପାଇଁ ପଡ଼ିଥିଲା ଏବଂ ସେଇ ଆଧାରରେ ହିଁ ଲୋକଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଛି ବୋଲି କୁହାଯାଇପାରେ, କାରଣ ସ୍ପଷ୍ଟ ଭାବରେ କୁହାଯାଇଛି, ଡିଷ୍ଟ୍ରିକ୍ଟ କଲେକ୍ଟର କହିଛନ୍ତି ସୁରଜ ମନ୍ଧାରେ ଯେ ହସ୍ପିଟାଲରେ 80 ଜଣ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା ଏବଂ ଯେତେବେଳେ ଅକ୍ସିଜେନ୍ ଲିକ୍ ହେଲା, ସେଥିପାଇଁ ଅକ୍ସିଜେନ୍ ଯୋଗାଣକୁ ବନ୍ଦ କରାଯାଇଥିଲା କିଛି ସମୟ ପାଇଁ। ଆଉ ଅକ୍ସିଜେନ୍ ଅଭାବରେ ରୋଗୀମାନଙ୍କର ପ୍ରାଣହାନି ହୋଇଛି। 22 ଜଣ ପ୍ରାଣ ହରାଇଛନ୍ତି, 31 ଜଣଙ୍କୁ ବର୍ତ୍ତମାନ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡକ୍ଟର ଜାକିର ହୁସେନ ହସ୍ପିଟାଲରେ କୋଭିଡ ଫ୍ୟାସିଲିଟି ରହିଛି। ଏଠାରେ 150 ଜଣ ରୋଗୀଙ୍କୁ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ଉଭୟରେ ରଖାଯାଇଥିଲା, କିନ୍ତୁ ଯେତେବେଳେ ଅକ୍ସିଜେନ୍ ଲିକ୍ ହେଇଛି, ଅକ୍ସିଜେନ୍କୁ ବନ୍ଦ କରିଦିଆଯାଇଛି, ତାପରେ 22 ଜଣ ରୋଗୀ ପ୍ରାଣ ହରାଇଛନ୍ତି, 31 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ତୋପେ କହିଛନ୍ତି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ କାହିଁକି ଏମିତି ଅଘଟଣ ଘଟିଲା ତାର ବିଚାର କରାଯିବ।
नासिक की जो घटना हुई है, ये बहुत ही भयानक इस प्रकार की घटना है। जिस प्रकार से ऑक्सीजन के लीकेज से वहाँ पर मृत्यु हुए हैं, अभी प्रथमतः कहा जा रहा है कि 11 लोगों का मृत्यु हुआ है। मैं ऐसा मानता हूँ कि बहुत ही विचलित करने वाली ये सारी घटना है। मैं मांग करना चाहता हूँ कि तुरंत वहाँ के जो बाकी पेशेंट्स हैं, उनको मदद मिले। कुछ पेशेंट्स को शिफ्ट करने की आवश्यकता हो तो उनको तुरंत शिफ्ट किया जाए। उसके साथ साथ अन्य किसी अस्पताल में इस प्रकार से घटना न हो, इसके बारे में तुरंत ध्यान दिया जाए और ये जो सारी घटना है, इसकी एक बहुत ही डिटेल्ड इंक्वायरी भी की जाए, ऐसी हमारी मांग है।
ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ନାସିକର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଲିକ୍, 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି, ଜାକିର ହୁସେନ ହସ୍ପିଟାଲରେ ପାଖାପାଖି 150 ଜଣ ରୋଗୀ ଚିକିତ୍ସିତ ହେଉଥିଲେ, ଯେଉଁମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା, ଯେଉଁମାନଙ୍କୁ ଆଇସିୟୁରେ ରଖାଯାଇଥିଲା, ଯେଉଁମାନଙ୍କର ଅକ୍ସିଜେନର ଆବଶ୍ୟକତା ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ସକାଳେ ଅକ୍ସିଜେନ୍ ଅଭାବରୁ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା କଥା ଜିଲ୍ଲା ପ୍ରଶାସନ ପାଖରେ ସୂଚନା ମିଳିଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ସିଜେନ୍ ମଗାଯାଇଥିଲା। ଆଜି ଏକ ଟ୍ୟାଙ୍କର ଯୋଗେ ଅକ୍ସିଜେନ୍ ଆସି ପହଞ୍ଚିଥିଲା, କିନ୍ତୁ ସେ ଟ୍ୟାଙ୍କରରୁ ଅକ୍ସିଜେନ୍ ଲିକ୍ ହେବା ଫଳରେ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚି ପାରିନଥିଲା, ରୋଗୀଙ୍କ ବେଡ୍ ପାଖରେ।